ଆଉ ମାଇଁ କଣ ଛୁଆ ମାନେ ସ୍କୁଲ ଗଲେଣି?
ଆରେ ହଁ, ଗଲାଣି ହାରି ବା, ଏଇ 10 ମିନିଟ୍ ହବ।
ହଁ, ଗାଧେଇଲ ନା ନାଇଁ ତମେ?
ହୁଁ, ଗାଧେଇ ପଡିଛି।
ଖାଇଛ?
ହଁ, ଖାଇଛି।
ମାମୁଁ ତ ଆସୁନାହାନ୍ତି ଆଉ ରହୁଛ ଯେ?
ନା, ମାମୁଁ ତ ଆସୁନାହାନ୍ତି, କଣ କରିବା, ଏକୁଟିଆ ରହୁଛି, ହଇରାଣ ହଉଛି।
ହଇରାଣ ହଉଛ? ମୁଁ ଥାଉ ଥାଉ କଣ ହଇରାଣ ତମର?
ତ ମାଇଁର ଦୁଃଖ ବୁଝିଥିଲେ ଏକଥା ପଚାରନ୍ତ, ଟିକେ ଆସିବା କଥା ନା ନାଇଁ?
ହୁଁ, ମାଇଁଙ୍କର କି ଦୁଃଖ ମ, ତମର ତ ସବୁ ଅଛି, ପଇସା ଅଛି, ଗାଡି ଘୋଡା।
ହୁଁ, ଯୋଉଟା ନାହିଁ ତ ଜାଣିଛ ମାମୁଁଙ୍କ ପାଖେ।
ହଁ, ଭଣଜା ହେବି, କଣ ଏମିତି କଥାବାର୍ତ୍ତା କରୁଛ ମୋ ସହ?
ଭଣଜା ମାଇଁକି ଲୁଚି ଲୁଚି ଗାଧୁଆ ଘରେ ଦେଖୁଛ, ସେଇଟା ମାନେ ଭଣଜା ଦେଖନ୍ତି ନାଇଁ?
ମୁଁ ଦେଖୁଛି ଲୁଚି ଲୁଚି?
ଶୁଣ, ମୁଁ ଶୁଣ, ତମକୁ ମୁଁ ତିନି ଥର ଦେଖିଛି ହେଲା।
ପାଗଳ ନା କଣ? ତିନି ଥର ଦେଖିଛ ମତେ? ପ୍ରଭୁ ପ୍ରଭୁ, କି ମିଛ କଥା ଗୁଡା କହୁଛ।
ନା ନା, ଆରେ ସତରେ ଦେଖିଛି। ତମେ ମୁଠି ମାରିକି କାନ୍ଥରେ ପଡିଥାଏ ତମର ଧଳା ଧଳା ବୀଜ ହେଲା।
ବୀର୍ଯ୍ୟ ପଡିଥାଏ ମୋର?
ହଁ।
ଆରେ ଆରେ ଆରେ, ଏତେ ମାନେ ତମେ ସବୁ ଜାଣିଛ ନା, କିଛି କହୁନ ଖାଲି ଆଉ।
କହିବି କଣ, ଆରେ ମୋର ତ ଦରକାର ନା ତମଠୁ ଗିଆଟା।
ଆରେ ଦରକାର ମୋଠୁ ତମର?
ହୁଁ, ମୁଁ ଇଶାରା ଦିଏ, କିଛି କୁହେନି, କଣ ଜାଣିପାରୁନ? ମାନେ ତମେ ମତେ ଛାକୁଛ, ମୁଁ ଜାଣିପାରୁନି ନା କଣ ଭାବୁଛ?
ତମେ ମାଇଁ ହବ ବୋଲି ମୁଁ ବି କିଛି କହିପାରେନି, ଆଉ କଣ କରିବି?
ହୁଁ, ଆଜି ଫୋନରେ କଥା ହେଇକି ମାନେ ଜଣଉଛ, ମାନେ ମୁଁ ଡାଉଟ କଲି ବୋଲି ନାଇଁ?
ଆଉ ଏମିତି ମୁହଁରେ କହିପାରିବି କି ନା, ଲାଜ ଲାଗିବ ନା।
ମୁହଁରେ ଶୁଣ, ତମର ପାଠ ପଢା ସରିଲା ତ ତମେ ପଳେଇଲ, ଆଟଲିଷ୍ଟ ମୁଁ କେମିତି କହିଥାନ୍ତି କହିଲ, ମତେ ଗୋଟେ ଲାଜ ଲାଗିବ ନା ନାଇଁ?
ହଁ, ସେଟା ଝିଅ ନିଜ ପଟରୁ କହିପାରେନି ନା।
ମାମୁଁ ନାହାନ୍ତି। ମାମୁଁ ନାହାନ୍ତି ବୋଲି ତ ମୁଁ ଆଜି ତମକୁ ସାହସ କରି କଲ୍ କରି।
ମାମୁଁ ବି ଦେଖ, ମାମୁଁ ତ ନାହାନ୍ତି ଘରେ। ଆଁ?
ମାମୁଁ ନାହାନ୍ତି ବୋଲି ତ ମୁଁ ତମକୁ କହିଲି ନା।
କଣ? ହଁ, ଆଜି ମାମୁଁ ନାହାନ୍ତି ବୋଲି କହୁଛ ନା? ଆଚ୍ଛା। ଆଚ୍ଛା, ଏମିତି କଥା।
ଆରେ ମାମୁଁ ଏଇନେ ଗଲେ ତାଙ୍କର ଫାଇନାନ୍ସିଆଲ କାମ ବୁଝି ନା ନାଇଁ, ଫାଇନାନ୍ସିଆଲ ବିଜନେସ, ସେ ଏଇନେ ରହିବେ ଏଇନେ ବହୁତ ଦିନ।
ବିଜନେସ କରୁଛନ୍ତି ନା, ତାଙ୍କର କେତେ ପ୍ରଫିଟ ହଉଛି ନା ଲସ୍ ହଉଛି, କେତେ କେମିତି?
ହଁ, ନା ନା।
ଭଲ ହଉଛି?
ଚାଲିଛି, ହଁ, ମୁଁ ହଉଛି 1 ଲାଖ ପ୍ଲସ୍ ହଉଛି ଇନକମ୍।
ହଁ ମ, ସେଟା କେମିତି କିଛି ନାହିଁ, ଆଉ କଣ କରିବା।
ଛାଡ ସେଟା, ପଇସା ପତ୍ର ସବୁ ଅଛି ବାବା, ମୋର ଟିକେ ଗିହା ଦରକାର, ଦବ ନା ନାଇଁ?
ତମର ଇଚ୍ଛା। ଖୋଲିକି କହୁଛ ପୁରା ନା, ଗିହା ଦରକାର?
ହଁ, ଦେଖ, ମୁଁ ଖୋଲି କହିବିନି କାହିଁକି? ତମେ ଲୁଚିକି ମୁଠି ମାରିବ ସେଇଟା ଠିକ, ମୁଁ ତମକୁ ଖୋଲା ଖୋଲି ମାନେ କହିବି ସେଇଟା ଭୁଲ ନାହିଁ କି?
ଗିହା ଦରକାର ତମର?
ହୁଁ।
ହଁ ଯେ, ମାମୁଁ ଦେଖ, ତମ ମାଇଁ ହବ ମୋର, ମୁଁ ତମର ଭଣଜା ହେବି, ଏମିତି କେମିତି ହବ? ସମ୍ପର୍କ ଗୋଟେ ଖରାପ ହେଇଯିବ ନା।
ଶୁଣ ଶୁଣ, ମାମୁଁ ବଣ ସରି, ଆମେ ମାଇଁ ଭଣଜା ବୋଲି ଆମେ ଦୁଇ ଜଣ ଜାଣିଛେ ନା, ଆଉ କିଏ ଜାଣିଛନ୍ତି? ଆଉ କିଏ ଜାଣିବେନି ନା।
ହଁ, ସତ କଥାଟା ବି, ଘର କଥା ଘରେ ରହିବ ନା, ବାହାରକୁ ଯିବାର ନାହିଁ।
ଆରେ ଶୁଣ, ଘରେ ବି ଆମର ଛୋଟ ଛୁଆ ଦିଟା ସ୍କୁଲ ପଳଉଛନ୍ତି। ତ ମତେ ବହୁତ ଟାଇମ ମିଳୁଛି, ତ ତମେ କେବେ ଗୋଟେ ଆସ, କରିବା ଗିଆ ଗିଆ ଟିକେ ହବା।
ଗିହା ଖାଇବ? ଦେଖ, ମୁଁ ବି ଦେଖ ତମକୁ ସିନା କହିପାରେନି, ତମର ଦୁଧ ଗାଣ୍ଡି ଏଗୁଡା ଦେଖିଛି, ଦେଖି ଦେଖି ବହୁତ ମୁଠି ମାରିଛି, ତମେ ଜାଣିଛ ଆଉ। ବାସ୍।
ମତେ ଭଲ ଲାଗେ ଆମ ଗାଣ୍ଡି ଦୁଧ ଭଲ ଲାଗେ।
ଗାଣ୍ଡି ଦୁଧ ପୁରା ପସନ୍ଦ ଲାଗେ ବହୁତ, ଇଚ୍ଛା ହୁଏ ଗିଳି ପକାନ୍ତି।
ଆଉ ଆଉ ଗୋଟେ କଥା, ଆମ ବିଆ ଦେଖିନ ନା?
ନା, ବିଆ ଟା ଦେଖିପାରନି ଆଉ, ବାଳ ଗୁଡା ତ ଅଛି, ତମେ ଯୋଉ କଣ କି ପରିସ୍ରା କରିଯାଅ, ଦେଖିଛି, ଲୁଚିକି ଦେଖିଛି, ବଟ ମାନେ ବିଆରେ ପୁରା ବାଳ ଭର୍ତ୍ତି କି ନାଇଁ?
ହୁଁ, ବହୁତ ଅଛି।
ସେଥିପାଇଁ ଦେଖାଯାଏନି ଠିକ ସେ ଆଉ।
ହଁ।
ଯଦି
ତମେ କହିଲେ ମୁଁ କାଟିଦେବି, ଆଉ କଣ ଅଛି।
ଭାଗ୍ୟରେ ଯଦି ମିଳନ୍ତା କେବେ, ବଟ କାହିଁ ଆଉ ଆମର ସେ ସୁଖ ନାହିଁ।
ଭଣଜା ଦୁଃଖ ଟା ବୁଝୁଛି ଆଉ, ହେଲେ ମୁଁ କାଟିଦେବି ବାଳ ହେଲା।
ବାଳ କାଟିବ?
ହୁଁ।
ଯେ ବାଳ କାଟିବ ଯେ, ନା ମ, ବାଳ କାଟିବନି, ସବୁ ରଖିବ ଟିକେ ଟିକେ, ପସନ୍ଦ ମୋର ସେଇଟା।
ହଁ, ହାଲକା ହାଲକା ରଖିବି ଆଉ, ଚାଟିବ ତ?
ହଁ, ବାଳ ଟିକେ ଟିକେ ରଖିବ ବିଆରେ ହେଲା।
ମାମୁଁ ମାମୁଁ ବିଆକୁ ମୋର ବେଶୀ ଚାଟନ୍ତି, ତମେ ଚାଟିବ ତ?
ଆଉ ଦୁଧ ଗୁଡା। ବିଆକୁ ଚାଟିବି ପଚାରୁଛ? ଆରେ ତମ ଭଳି ଗୋଟେ ମାଇ, ତମକୁ ମାଇଁ କହୁନି, ତମ ଭଳି ଗୋଟେ ମାଇକିନା ପାଇଲେ ବିଆ କଣ ଗାଣ୍ଡି ଚାଟି ପକେଇବା।
ହୁଁ, ତମେ ଆଉ ମାଇଁ ମାଇଁ ଡାକନି, ମତେ ଭାରି ଖରାପ ଲାଗୁଛି ହେଲା।
ମାଇଁ କହିଲେ ଖରାପ ଲାଗୁଛି ନାଇଁ?
ହୁଁ।
ହଁ, ମାଇଁ ଡାକିବିନି, ଧନ ଡାକିବି, ଗେଲୁ ହେଲା।
ହୁଁ।
ଆଉ କେମିତି ଗେହିବି ତମକୁ କହିଲ ମତେ?
ଗେଇବ ଆଣ୍ଠେଇକି ପେଲିବ, ମତେ ଭାରି ପସନ୍ଦ। ମୁଁ ନଇଁକି ରହିବି, ତମେ ଆଣ୍ଠେଇକି ପେଲିବ।
ନଇଁକି ଗେହିଲେ ପସନ୍ଦ ତମର?
ହୁଁ, ନଇଁକି ରହିବି, ତମେ ଆଣ୍ଠେଇକି ଗେଇବ ହେଲା।
କେମିତି? ଆଣ୍ଠେଇକି ଗେହିବି?
ହୁଁ।
ତମ ଗାଣ୍ଡିରେ ଗେହିଲେ ସମ୍ଭାଳି ପାରିବ?
ହୁଁ, ମୁଁ ତ ଦେଖିନି ତମ ବାଣ୍ଡ ହେଲା, ଦେଖିଲେ କହିବି ଆଉ।
ମତେ କାଇଁ ଲାଗୁଛି ନା ତମେ ସମ୍ଭାଳି ପାରିବ ବୋଧେ। ତମ ଗାଣ୍ଡି ଟା ହେଇଛି ଯେମିତି ଦେଖିଛ, ଯେମିତି ମୁଁ ହେଇଛି ଗୋଟେ ପାଖାପାଖି 40 ପାଖାପାଖି ନା ଗାଣ୍ଡି ଟା ତମର?
ହୁଁ, ଗାଣ୍ଡି ଟିକେ ମୋର ବଡ।
ବଡ ଗାଣ୍ଡି ପୁରା ନା, ଗାଣ୍ଡି ଟା ମତେ ଭଲ ଲାଗେ ବହୁତ।
ହୁଁ।
ଗାଣ୍ଡି ଟା ବଡ ବୋଲି ତ ପସନ୍ଦ ନା, ସବୁ ପିଲାଙ୍କର ପସନ୍ଦ ବହୁତ ଗାଣ୍ଡି ବି ଆଉ ଦୁଧ ବଡ ଥିଲେ।
ଗାଣ୍ଡି ଦେଖ, ଟୋକି ବାଟରେ ଚାଲିଗଲେ ପିଲାମାନେ କଣ ଦେଖିବେ? ଗାଣ୍ଡି ବିଆଟା ଦେଖାଯାଏ କି? ଦେଖାଯାଏନି ହେଲା।
ନା।
ଗାଣ୍ଡି ଆଉ ଦୁଧ ଦେଖିଲେ ବାଟ ଆପେ ଆପେ ଠିଆ ହେଇଯାଏ।
ହୁଁ, ମାଇଁ ଆଗେ ଆଜି ଏମିତି କହୁଛ ନାଇଁ?
ହଁ, କହୁଛି ଆଉ କଣ କରିବି ଆଉ, ମାନେ ଭିତରେ କଥାଟା ରଖି ପାରୁନି ହେଲା। ତମେ ସେମିତି ହେଇଛ, ବିଶ୍ୱାସ କର। କେବେ ଯାଏ, ତମେ କେବେ ମୌକା ଦିଅ ମତେ, ଦେଖିବ ତମେ କେମିତି ଗେହିବି ତମ ବିଆରେ, ଗାଣ୍ଡିରେ, ବିଆରେ, ପାଟିରେ ସବୁଠି ଗେହିବି, ମନ ଇଚ୍ଛା ଗେହିବି।
ଆଚ୍ଛା।
କେତେ ସମୟ ଗେହିଲେ ତମେ ସନ୍ତୁଷ୍ଟ ହେଇପାରିବ କହିଲ?
ମୋର ମାତ୍ର ବହୁତ ଜଲ୍ଦି ହେଇଯିବ ମ।
କେତେ ତଥାପି?
ଅଧଘଣ୍ଟେ।
ଅଧା ଘଣ୍ଟା?
ହୁଁ।
ଆରେ ଅଧା ଘଣ୍ଟାରେ ମୁଁ ଶାନ୍ତି ହେବାର ନାହିଁ, ମୁଁ ନିର୍ଘାତ ନନଷ୍ଟପ ଘଣ୍ଟେ ପରେ ଯେମିତି ହେଲେ ବି ମୋର ବୀର୍ଯ୍ୟ ବାହାରିବ।
ଏତେ ବାଡେଇବ?
ଆଉ ବାଡେଇବି ଏମିତି ବିଆ ପୁରା ଦରଜ ହେଇଯିବ ତମର। ସମ୍ଭାଳି ପାରିବ ତ?
ହୁଁ।
ଆଁ?
ହଁ।
ସମ୍ଭାଳି ପାରିବ କି ନାହିଁ?
ଆରେ ହଁ ବା।
ହଁ, ସେଇଟା ତ କହୁଛି, ସମ୍ଭାଳି ଯଦି ନ ପାରିବ କେମିତି ଗେହିବି?
ସମ୍ଭାଳି ଦେବି ନା, କହୁଛୁ ଏତେ କନଫିଡେନ୍ସ।
ହୁଁ ହୁଁ ଆଉ ମାଇଁ ଶୁଣ।
ହୁଁ।
ଆଉ ଯୋଉ କଣ କି, ଛୁଆ ଗୁଡା କେତେବେଳେ ଆସିବେ ସ୍କୁଲରୁ? ତାଙ୍କର ଛୁଟି ଥିଲା ଆଜି କଣ? କଣ ପାଇଁ ଯାଇଛନ୍ତି ଯେ?
ସିଏ ଆସିବେ ଲେଟରେ।
ଆଜି ଛୁଟି ଥିଲା ବା ସ୍କୁଲ ତାଙ୍କର?
ନା ମ, ଛୁଟି ନାହିଁ।
ଆରେ ଆରେ ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଛୁଟି ଅଲଗା ଗୋଟେ।
ଛାଡ ବାଜେ କଥା, ତମେ ଆଉଛ କେବେ?
ମୁଁ?
ହୁଁ, ଘରକୁ
ତମେ କେବେ ମୌକା ଦଉଛ ଯେ ଯିବି କହିଲ? ତମେ ଡାକୁନ କେବେ, ଆଉ ମୁଁ ମନେ ମନେ ପଳେଇବି।
ନା ନା, ଡାକୁଛି ବା ସତରେ, ଏବେ ଆସିବ କେବେ?
ଯାଏ ଆଉ ତମେ ଘରେ ଏକେ ଅଛ, ମୁଁ କେମିତି ଯିବି କହିଲ?
ହଁ, ଏକୁଟିଆ ଅଛି ତ ଚାନ୍ସ ନା।
ହଁ, ଚାନ୍ସ ଯେ ଗୋଟେ ଲୋକ ଗୋଟେ ଖରାପ ଭାବିବେ ନା, ଘରେ ଗୋଟେ ସ୍ତ୍ରୀ ଲୋକଟେ ଅଛି, ଇଏ କଣ ପାଇଁ ଆଉଛି।
ଆରେ ମୋ ଭଣଜା, ତମେ ଆସ, କିଏ ବାଳ ଜାଣିବ? ବେକାରିଆ କଥା ଗୁଡା ଗୋଟେ କହିଲେ ରାଗ ଲାଗେ।
ହୁଁ, ରାଗନି ମୋ ବାବୁ, ରାଗନି, ଯିବି ତମକୁ ଗେହିବି ଯାଇକି ହେଲା।
ହୁଁ।
ବୁଝିପାରୁଛ କି ନାଇଁ କଥାଟା?
ହଁ।
ଆଉ କଣ କରିବା, ଆଉ ବାଣ୍ଡ ଉଠୁଛି ଆଉ। ଆଉ ମାଇଁ?
ବାଣ୍ଡ ଉଠିଲେ ହଲଉନ ନା କଣ?
ନା ମ, ତମକୁ କଣ ଭାବିଛି ଜାଣିଛ ନାଇଁ, ମାନେ ତମକୁ ଦେଖିଲା ଦିନଠୁ ତମ ଗାଣ୍ଡି ଆଉ ବିଆ ତ ଦେଖିପାରିନି, ଦୁଧକୁ ଦେଖି ମୁଠି ମାରିଛି, ବଟ ଆଜି ତମଠୁ କଥା ଶୁଣିଲା ପରେ ଆଉ ଟୋଟାଲି ବାଣ୍ଡ ହଲେଇବାକୁ ଇଚ୍ଛା ହଉନି। ତମକୁ ଯେବେ ଗେହିବି ତାପରେ ଯାଇକି ଇଏ କରିବି, ଆଉ ବାଣ୍ଡ ହଲେଇବିନି ଆଜିଠୁ ଆଉ। ତମ ଖାସ୍ ତମ ବିଆ ତମ ଗାଣ୍ଡି ପାଇଁ ମୋ ବୀର୍ଯ୍ୟକୁ ରଖିଲି ଆଜିଠୁ, ଆଉ ମାନେ ନଷ୍ଟ କରିବିନି ଟୋଟାଲି।
କଣ କଣ?
ମୋ ବାଣ୍ଡରୁ ବୀର୍ଯ୍ୟ ଟୋଟାଲି ବାହାର କରିବିନି ତମକୁ ନ ଗେହିବା ଯାଏ।
ଆଚ୍ଛା, ଏମିତି।
ହଁ, ତମ ଗାଣ୍ଡିରେ ବୀର୍ଯ୍ୟ ପୁରେଇବି, ତମ ବିଆରେ ତ ପୁରେଇଲେ ପ୍ରୋବ୍ଲେମ ହେଇଯିବ, ବଟ ଗାଣ୍ଡିରେ ପୁରେଇବି, ତମ ପାଟିରେ ଦେବି, ଖାଇବ ତ?
ନିଶ୍ଚୟ।
ନିଶ୍ଚୟ।
ଖାଇବି ମାନେ ପଚାରୁଛ, ମାନେ ଖାଇବିନି ବୋଲି?
ହଁ, କେଜାଣି କହୁଛ, ସେଇ ଟାଇମ କଣ ହବ କେଜାଣି।
ନା ନା, ଖାଇବି, ବଢିଆ ଖାଇବି।
ଭଲ ଲାଗେ? ମାମୁଁଙ୍କର ଖାଇଛ କେବେ?
ହୁଁ, ଖାଇଛି ବହୁତ।
କେବେ ଖାଇଛ ମାମୁଁଙ୍କର?
ମାମୁଁଙ୍କର ବହୁତ ବଡ ବାଣ୍ଡ ଜାଣିଛ।
ମାମୁଁଙ୍କର ପାଖାପାଖି କେତେ ହେବ କହିଲ ବାଣ୍ଡ?
6 ଇଞ୍ଚ।
6 ଇଞ୍ଚ ମାତ୍ର? ଆରେ ମୁଁ କେମିତି କହୁଛ ବଡ ବୋଲି?
ତମର
ମୋ ବାଣ୍ଡ ଦେଖିବ ପାଗଳ ହେଇଯିବ ଦେଖିକି। 8 ଇଞ୍ଚ, ପୁରା 8 ଇଞ୍ଚ ବାଣ୍ଡ, 3 ଇଞ୍ଚ ମୋଟା, 8 ଇଞ୍ଚ ଲମ୍ବା।
ଏତେ ବଡ?
ହଁ, ତମ ବିଆକୁ ତମେ ରେଡି କରି ରଖିଥାଅ ଗିଆ ଖାଇବା ପାଇଁ।
ଠିକ ଅଛି।
ବିଆକୁ ଯତ୍ନ ରଖିଛ ତ?
ହୁଁ।
ପୁରା ଦେଖ, ମାନେ ପାଣି ଫାଣି ଦେଇକି ପୁରା ସଫା କରିକି ରଖିଥିବ ବିଆକୁ। ମୁଁ ଗଲେ ଫାଷ୍ଟ ତ କଣ ଚାଟିବି ଫାଷ୍ଟ ବିଆକୁ ହେଲା।
ହୁଁ।
ବିଆକୁ ଚାଟିବି, ତାପରେ ଯାଇକି ଗେହିବି ତମ ବିଆରେ ବାଣ୍ଡକୁ। ନା ନା, ଫାଷ୍ଟ ଚାଟିବି ହେଲା, ତାପରେ ବାଣ୍ଡକୁ ତମ ପାଟିରେ ପୁରେଇବି, ନାଳୁଆ କରିବି ବାଣ୍ଡକୁ, ତାପରେ ତମ ବିଆରେ ପୁରେଇବି। ଭଲ ଲାଗିବ?
ହୁଁ।
ସେମିତି ତ ଗେହିବି ଆଉ କେମିତି ଆଉ। ହଉ ମାଇଁ, କେବେ ଗଲେ ଦେଖା କରିବ, ଦେବ ମତେ ହେଲା ଗିଆ ଟିକେ।
ହଁ। ନିଶ୍ଚୟ।
ହେଲା।
ତମ ପାଇଁ ଡେଲି ଅଛି ଖୋଲା।
ମୋ ପାଇଁ ଖୋଲା ଅଛି?
ହୁଁ।
ହୁଁ ହୁଁ କହୁଛ ତ ଖାଲି, ଆଉ ଜଣା ପଡିବ ସେଇ ଟାଇମ ରେ ଦଉଛ କି ନାହିଁ। ଆଉ ସେଇ ଟାଇମ ବାହାନା କରିବନି।
ଆରେ ଦେବି ରେ ବାବା, ଦେବି ଦେବି।
ବାହାନା କରିବନି ସେଇ ଟାଇମ ନା ଏଇଟା ପ୍ରୋବ୍ଲେମ ହେଇଛି, ମାମୁଁ ଜାଣିଲେ ଖରାପ ଭାବିବେ, ଇଏ କରିବେ।
ନା ନା, ଆରେ ଆମେ ହେଇଯିବା ଗିଆ ଗି ଆଉ ଖରାବେଳ ଟାଇମରେ ଆଉ ହେଲା।
ହୁଁ, ହଉ ଠିକ ଅଛି। ଆଉ ଏଇନା ତ ଶୀତ ଦିନ ଚାଲିଛି କି ନାଇଁ? ଏଇନେ ବେଶୀ ଗେହିବା ପାଇଁ ଇଚ୍ଛା ହଉଛି, ବଟ ତମେ ଯଦି ପରମିସନ ଦବ ତାହେଲେ ଯାଇକି ଯିବି, ନହେଲେ ନାହିଁ। ଆଁ?
ଆରେ ଦେବି ରେ ବାବା, ଦେବି, କିଛି ନାହିଁ।
ଦବ ଯେ, ଦେଖ, ବୁଝିପାରୁଛ ନାଇଁ? ଏଇନେ ଶୀତ ଦିନ କି ନାଇଁ?
ହୁଁ।
ତମେ ଜାଣିଛ ଶୀତ ଦିନେ ବାଣ୍ଡ ବହୁତ ଉଠେ।
ନିଶ୍ଚୟ, ବହୁତ ବଢିଆ, ମୁଁ ଜାଣିଛି।
ହଁ, ସେଥିପାଇଁ କହୁଛି, ଯାଇଥିଲେ ଦେଇଥାନ୍ତ ଆଉ।
ହଁ, ମୁଁ ଦେବି, ତମେ ବ୍ୟସ୍ତ ହୁଅନି ଧନ, ରଖୁଛି, କଣ କହୁଛ?
ରଖିବ?
ହୁଁ, ଆଇଲେ ଗିଆଁ ଗିଆଁ ହବ। ଏମିତି ଫୋନରେ କଥା ହେଲେ କିଛି ଲାଭ ନାହିଁ। ଆସିବ, ଯେତେ ଗେଇବା ତ ମନ ଭଳି ଗେଇବ, ଯିବ ହେଲା।
ହଉ ବାବୁ, ଠିକ ଅଛି। ମାଇଁ ମାଇଁ ତ କହିବିନି, ବାବୁ ରହୁଛି ହେଲା, ମନ ଦୁଃଖ କରିବନି।
ନାଇଁ।
ରହୁଛି, ବାଏ ବାଏ।